ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ପ୍ରତିଶ୍ରୁତି ପାଳନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କହିଥିଲେ ସଭିଙ୍କ ପାଇଁ ପକ୍କା ଘର, ଗରିବଙ୍କ ସ୍ୱପ୍ନ ହେବ ସାକାର, ସବୁ ଲୋକମାନଙ୍କୁ ଆଶ୍ରୟ ସୁରକ୍ଷାର ଗ୍ୟାରେଣ୍ଟି ଦେବା କଥା ଆପଣ କହିଥିଲେ। ସବୁ ରାଜ୍ୟର ସବୁ କଚ୍ଚା ଘର ପକ୍କା ଘର ହେବ ବୋଲି କହିଥିଲେ। ପର୍ଯ୍ୟାୟକ୍ରମେ ସବୁ କଚ୍ଚା ଘରେ ରହୁଥିବା ଗରିବମାନଙ୍କୁ ମିଳିବ ସହାୟତା, ନିଜ ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ କେବଳ ଘର ନୁହେଁ ଆଶ୍ରୟ ସୁରକ୍ଷା ବି ଦିଆଯିବ, ଘରଡିହ ଦିଆଯିବ। ଏକ ପର୍ଯ୍ୟନ୍ତ ଆପଣ କହିଲେ କୌଣସି ଗାଁରେ ଯଦି ଘରଡିହ ନଥିବ ତାହେଲେ ଆମେ କିଣିକି ଗରିବ ଲୋକକୁ ଘରଡିହ ଦେବୁ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କହୁଛନ୍ତି ଯେ ଆମେ ପ୍ରତିଶ୍ରୁତି ପାଳନ କଲୁ। ଆପଣ ଦେଇଥିବା ବିଧାନସଭାର ଉତ୍ତରରେ ଆଉ ଆପଣ ଯେଉଁ କାଲି ତଥ୍ୟ ଉପସ୍ଥାପିତ କରିଛନ୍ତି ଯେ 5 ବର୍ଷରେ ଆମେ 20 ଲକ୍ଷ ପକ୍କା ଘର ତିଆରି କରିଛୁ, ଆପଣ କେଉଁଠୁ ପଇସା ଆଣିଲେ? ଯେଉଁ ଘର ଆପଣ କଲେ 5 ବର୍ଷରେ 20 ଲକ୍ଷ ଘର କଲେ ବୋଲି ଆପଣ ଦାବି କରିଛନ୍ତି, 17 ଲକ୍ଷ ଘର ତା ଭିତରୁ ଭାରତ ସରକାରଙ୍କର ପଇସା, ଯାହାକୁ କି ଆପଣ ମୋ ଘର ଯୋଜନାରେ ବିଜୁ ପକ୍କା ଘର କହୁଛନ୍ତି। ବିଗତ 3ଟି ବଜେଟରେ ଆପଣ ଟଙ୍କାଟିଏ ବି ବିଜୁ ପକ୍କା ଘର ଯୋଜନାରେ ବ୍ୟୟ ବରାଦ କରିନାହାନ୍ତି। ପର ଘର ତିଅଣରେ ଅତିଥି ସତ୍କାର କରିବାର ନାଁ ନେବାରେ ଧୁରନ୍ଧର ନବୀନ ବାବୁ, ଆପଣଙ୍କର ଇଏ ଦାବି ଯେ ଆମେ ସବୁ ପ୍ରତିଶ୍ରୁତିକୁ ପାଳନ କରିଛୁ, ୟାଠୁ ବଡ଼ ମିଛ କଥା କିଛି ନ ହେଇପାରେ। ଆଜି ବି ଓଡ଼ିଶାରେ 20 ଲକ୍ଷ ଲୋକଙ୍କର ସ୍ଥାୟୀ ପଟ୍ଟା ନାହିଁ। ଓଡ଼ିଶାର ସହରାଞ୍ଚଳରେ ସବୁ ଗରିବଙ୍କର ପଟ୍ଟା ନାହିଁ। ନବୀନ ବାବୁ, ଆପଣଙ୍କ ଘର ପାଖ ଅଞ୍ଚଳରେ ସବୁ ବସ୍ତି ବାସିନ୍ଦାଙ୍କୁ ଆପଣ ସ୍ଥାୟୀ ପଟ୍ଟା ଦେଇନାହାନ୍ତି, ଆପଣଙ୍କ ଘରର 5 କିଲୋମିଟର ବ୍ୟାସାର୍ଦ୍ଧରେ। ଆପଣ ମିଛ କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିଯୁକ୍ତି ସୃଷ୍ଟି ଯୋଜନା କୁଆଡ଼େ ଗଲା? ଆପଣଙ୍କ ରାଜ୍ୟରେ ଶିକ୍ଷକ, ସ୍ୱାସ୍ଥ୍ୟସେବା, ପଞ୍ଚାୟତିରାଜ, ରାଜସ୍ୱ, ତୃଣମୂଳ ସ୍ତରରେ ସରକାରଙ୍କର ଅନ୍ୟାନ୍ୟ କାମ କରୁଥିବା ଯେଉଁ ଅସ୍ଥାୟୀ ବନ୍ଧୁମାନେ ଅଛନ୍ତି, ସମସ୍ତେ ଆଜି ରାଜରାସ୍ତାରେ ଅଛନ୍ତି। ଗଣମାଧ୍ୟମ ସାମ୍ନାରେ ନିଜର ଅକୁହା କଥାକୁ କହୁଛନ୍ତି। ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମିଛ ବିଜ୍ଞାପନ ଛପେଇକି କହୁଛନ୍ତି ଯେ ଆମେ ପ୍ରତିଶ୍ରୁତିକୁ ପାଳନ କରିଛୁ। ଆପଣ ଦାବି କଲେ ଯେ 10 ଲକ୍ଷ ଲୋକଙ୍କ ହେକ୍ଟରକୁ ଆମେ ଜଳସେଚନ ପହଞ୍ଚେଇଛୁ। ମୁଁ ବଡ଼ ବିନମ୍ରତା ସହକାରେ କହିବା ପାଇଁ ଚାହୁଁଛି, ମିଛ କହିବାର ଗୋଟେ ସୀମା ଅଛି। ଆପଣ ଟିକେ ତାଲିକା ଦିଅନ୍ତୁ ଗଣମାଧ୍ୟମକୁ, କେଉଁ କେଉଁ ଅଞ୍ଚଳରେ ଆପଣ ଜଳସେଚନ କରିଛନ୍ତି। କୁଆଡ଼େ ଗଲା କେବିକେରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ? ଆପଣ ପାନୀୟ ଜଳ ସମ୍ପର୍କରେ କହିଥିଲେ, ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରାଯିବ। ଆଜି ଆମେ ମାର୍ଚ୍ଚ ମାସରେ ପହଞ୍ଚିଲେ, ଆଜି ବି ଓଡ଼ିଶାରେ 70 ଭାଗ ଗାଁରେ ମାର୍ଚ୍ଚ ମାସରେ, ପୁଣି ଅପ୍ରିଲ ମେ ଜୁନ୍ ଅଲଗା କଥା ଅଛି, ମାର୍ଚ୍ଚ ମାସରେ ବି 70 ଭାଗ ଗାଁରେ ମା ଭଉଣୀମାନେ ପିଇବା ପାଣି ମୁନ୍ଦେ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ଘର, ପିଇବା ପାଣି, ରୋଜଗାର, ସାମାଜିକ ସୁରକ୍ଷା, କୃଷି ବ୍ୟବସାୟ, ଜଳସେଚନ, ନିଯୁକ୍ତି। ଯଦି ମୁଁ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ।
ବିଗତ 5 ବର୍ଷ ତଳେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟି ଯେଉଁ ଇସ୍ତେହାର ଗୁଡ଼ିକ ରଖିଥିଲା, ତାର କେତେ ଦୂର ସଫଳ ରୂପାୟନ କରାଯାଇଛି ତା ଉପରେ ଉତ୍ତର ରଖିବେ କି? ଜଣେ ଅଭ୍ୟାସଗତ ମିଛୁଆ ଭାବରେ ସେ ସୁପରିଚିତ ଏବଂ ଆଜି ମଧ୍ୟ ଅନେକ ଗୁଡ଼ିକ ମିଛ କହିଛନ୍ତି। ପ୍ରଥମ ବଡ଼ ମିଛ ହେଉଛି ଯେଉଁଟାକି ଭାରତୀୟ ଜନତା ପାର୍ଟି ପ୍ରବଞ୍ଚନା ଏବଂ ପ୍ରହେଳିକା ସୃଷ୍ଟି କରିଛି ଓଡ଼ିଶାବାସୀଙ୍କ ସହିତ, ହେଉଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସକୁ ନେଇକରି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଭାରତୀୟ ଜନତା ପାର୍ଟି ତା ମ୍ୟାନିଫେଷ୍ଟୋରେ 1 ନମ୍ବରରେ ଦେଇଥିଲା ନା ଦେଇନଥିଲା? ଦେଇଥିଲେ। ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏତେ ଭୟଭୀତ କାହିଁକି?
ଏତେ ଡରି ଯାଉଛନ୍ତି କାହିଁକି? ସତ୍ସାହସ କାହିଁକି ପାଉନାହିଁ ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କୁ କହିବା ପାଇଁ କି ହଁ ଆଜ୍ଞା, ଆମେ ମିଛ କହିଥିଲୁ, ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆମେ ଦେବୁ ବୋଲି କହିକିରି ଦେଲୁ ନାହିଁ?